ବ୍ରେକ୍ ରବର ଗୁଡ଼ା କେମିତି ଖରାପ ହେଇଯାଇଛି ଦେଖ, ସବୁ ତ କେମିତି କଟିଛି। ମାନେ ଗୋଟିଏ ଟ୍ରିପ୍ରେ ଏଗୁଡ଼ାର ଅବସ୍ଥା କେମିତି ହେଇଛି ଦେଖ। ଗୋଟିଏ ଟ୍ରିପ୍ରେ ଅବସ୍ଥା ଖରାପ ହେଇପାରେ, because ବର୍ଷା ପୁଣି ଆଉଥରେ ଷ୍ଟାର୍ଟ ହେଇଗଲାଣି। କଣ୍ଟିନ୍ୟୁଅସଲି ବର୍ଷା ଲାଗ ଲାଗ ହେଉଛି।
ମୋତେ କାହିଁ ଲାଗୁଛି ରୋଡ଼ ଉପରେ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ହଁ ତ, ମାରାତ୍ମକ ଆକ୍ସିଡେଣ୍ଟ ହେଇଛି।
Hello friends, welcome to Odia Biker. This is your own Arpit Barjana. ଆଜି ମୁଁ କେଉଁଠି ଅଛି, କ'ଣ କରୁଛି ଆଉ କ'ଣ ପାଇଁ ଏ ଜାଗାକୁ ଆସିଛି, ସେଗୁଡ଼ା ସବୁ ଆପଣମାନେ ଭିଡ଼ିଓରେ ଆଗକୁ ଜାଣିବାକୁ ପାଇବେ। ବଟ୍ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆଜି ମୁଁ କିଛିଟା ଏମିତି କୋଶ୍ଚିନ୍ର ଆନ୍ସର୍ ଦେବି ଯେଉଁ କୋଶ୍ଚିନ୍ ପଚରା ହେଇଥିଲା ଆପଣମାନଙ୍କ ଦ୍ୱାରା ଆଉ ବହୁତ ଥର ପଚରା ହେଇଥିଲା during my Ladakh ride videos. ଆପଣମାନଙ୍କର ବହୁତ ସାରା ଡାଉଟ୍ସ ଥିଲା, ବହୁତ ସାରା ଏମିତି କୋଶ୍ଚିନ୍ ଥିଲା ଯେଉଁ କୋଶ୍ଚିନ୍ସ ବହୁତ ଥର ରିପିଟ୍ ହେଇଛି। ମାନେ ମିନିମମ୍ ଗୋଟେ ଗୋଟେ କୋଶ୍ଚିନ୍ ମିନିମମ୍ 20-25 ଥର ରିପିଟ୍ ହେଇଛି ଆଉ ଗୋଟେ ଗୋଟେ କୋଶ୍ଚିନ୍ ୟୁନିକ୍ ଅଛି। ତ ସବୁ କୋଶ୍ଚିନ୍ସର ଆନ୍ସର୍ ଦେବି ଏଇ ଜାଗାକୁ ଆସିଲା ପରେ। ବଟ୍ ତା ପୂର୍ବରୁ ଚାଲନ୍ତୁ ଯିବା ସିଧା ବୁଲେଟ୍ ଉପରକୁ ଆଉ ଜାଣିବା ମୁଁ କୁଆଡ଼େ ଆସିଛି ଆଉ କ'ଣ କରୁଛି।
ଆଉ ଆଜି ଆମେ ଚଲଉଛୁ ଆମ ଆଥେନାକୁ, ଆଉ ମୋ ସହିତ ପଛରେ ବସିଛି କାହ୍ନା। କଟକ ଯିବା ରାସ୍ତାରେ ଆଜି ଆମକୁ ପୁଣି ଆଉ ଥରେ ବର୍ଷା ଫେସ୍ କରିବାକୁ ପଡୁଛି। ଲାଷ୍ଟ କିଛି ଦିନ ହବ ପୁରା ପ୍ରଚଣ୍ଡ ମାତ୍ରାରେ ଖରା ହଉଥିଲା, ବଟ୍ ଏବେ ଏଇ 2 ଦିନ ହବ ଭାଇ ପ୍ରଚୁର ମାତ୍ରାରେ ବର୍ଷା। ବିଶ୍ୱକର୍ମା ପୂଜା ଦିନ ହାଲକା ବର୍ଷା ହେଲା, ବହୁତ ଖରା ହେଲା, କିନ୍ତୁ ଆଜି ବହୁତ ବର୍ଷା, ଖରା ଟୋଟାଲି ବନ୍ଦ ଦେଖିବାକୁ ମିଳିନି। ଦାଦା ପୁତୁରା ମିଶିକି ଯାଉଛୁ ଆଜି କଟକ। ଗଲା ଦିନ ବି ଗାଡ଼ି ଦବା ପାଇଁ ସିଏ ଯାଇଥିଲା ମୋ ସହିତ, ଯୋଉଟା ଆମର ମ୍ୟାକବୁକ୍ ବ୍ଲଗରେ ଦେଖିବାକୁ ପାଇଯିବେ। ଆଉ ଏବେ ଗାଡ଼ିଟାକୁ ରିଟର୍ନ ଆଣିବା ଟାଇମ୍ ଆସିଗଲାଣି। ଗାଡ଼ିଟାକୁ ରିଟର୍ନ ଆଣିକି ଆମର ପୁଣି ଆଉ ଥରେ କାଲିଠୁ ପ୍ରାକ୍ଟିସ ସେସନ୍ ଷ୍ଟାର୍ଟ ହେଇଯିବ। ପୁଣି ଆଉ ଥରେ ଆମର ଥାର୍ଡ ଷ୍ଟେଜ୍ ପାଇଁ ଏବେ ଆମେ ପ୍ରିପାରେସନ୍ ଚଲେଇଛୁ। ମେନ୍ କରିକି ଆମର ଆଉ ଜଣେ ଭାଇ ଓଡ଼ିଆ ରେସର ବୋଲି ଯାହା ମୋତେ ଅପଡେଟ୍ ଦେଲା କି ଭାଇ ତମର ହେଇଯାଇଛି, ତମକୁ ଜାଣିନ ଏପର୍ଯ୍ୟନ୍ତ। ତ ବିଶ୍ୱକର୍ମା ପୂଜା ଦିନ ମୁଁ ଜାଣିବାକୁ ପାଇଲି ଭାଇ ମୋର ସେକେଣ୍ଡ ଷ୍ଟେଜ୍ କ୍ୱାଲିଫାଏ ହେଇସାରିଛି। ଆଉ ଭାଇମାନେ ବିଶ୍ୱାସ କର, ବୁଲେଟର ମଜା ହେଉଛି ନିଆରା ଭାଇ। ଯେତେ ଥର ମୁଁ ବୁଲେଟ ଚଲେଇକି ଯୁଆଡ଼େ ଗଲି ମଜା ଅଲ୍ଟିମେଟ୍। କମ୍ଫର୍ଟ ଗୋଟେ ଜିନିଷ ସବୁଠୁ ଅଲଗା। ନା ତମେ କୋଉ ସୁପର ଆଡଭେଞ୍ଚର ଗାଡ଼ିରେ ପାଇବ, ନା ତମେ କୋଉ ସୁପର କ୍ରୁଜରରେ ବି ପାଇବ ୟା କମ୍ଫର୍ଟ, ମାନେ ବୁଲେଟର ଯୋଉ କମ୍ଫର୍ଟ ଅଛି। ଆଉ ଗୋଟେ ଜିନିଷ ହେଲା ୟାର ଫ୍ଲେକ୍ସିବିଲିଟି। କେମିତିଆ ବି ତମେ ଗାଡ଼ି ଚଲାଅ, ବୁଲେଟ ଭଳିଆ ଫ୍ଲେକ୍ସିବିଲିଟି ନା ତମେ ସ୍ପ୍ଲେଣ୍ଡରରେ ପାଇବ, ନା ତମେ BMW GSରେ ପାଇବ, କୋଉଥିରେ ବି ପାଇବନି। ଗ୍ରାଉଣ୍ଡ କ୍ଲିୟରେନ୍ସ ଯେତିକି ଅଛି ମୋର୍ ଦ୍ୟାନ୍ ଏନଫ୍, ତାଠୁ ଅଧିକ ଦରକାର ନାହିଁ ଇଣ୍ଡିଆନ୍ ରୋଡ୍ସରେ ମାନଙ୍କରେ। ଲୋକମାନେ ଏଇ ବୁଲେଟକୁ ନେଇକି ବହୁତ ଦୂର ଦୂର ପର୍ଯ୍ୟନ୍ତ ଯାଉଛନ୍ତି ରୋଡ ଟ୍ରିପ୍ସରେ, କେବେ କେହି ହଇରାଣ ହେଉନାହାନ୍ତି। ଆଉ ମୁଁ ବି ନିଜେ ଏଇ ବୁଲେଟରେ ଲଦାଖ ଥରେ କମ୍ପ୍ଲିଟ୍ କରିସାରିଛି, ତାପରେ କନ୍ୟାକୁମାରୀ ବି କମ୍ପ୍ଲିଟ୍ କରିସାରିଛି ଏଇ ବୁଲେଟରେ। ଭାଇ ଇଟିଲି ରଖୁଛ?
ତ ଏବେ ଆମର ଆସିଯାଇଛି ହାଇୱେ ଉପରେ ଇଟିଲି, ଆଳୁଦମ ଆଉ ଘୁଗୁନି। ଅବଶ୍ୟ ଭାଇନା ଆଗରୁ ଘୁଗୁନି ପକେଇ ଦେଇଥିଲା, ଆଉ କ'ଣ କହିହବ। ମୁଁ ଏନ୍ଜୟ କରୁଛି ଇଟିଲି ଆଳୁଦମକୁ, ଆପଣମାନେ ବି ଏନ୍ଜୟ କରନ୍ତୁ ବ୍ଲଗକୁ।
A few minutes later.
ଭାଇମାନେ, ଏବେ ତ ଆମର ଖିଆ ସରିଲା, ତାପରେ ଆମେ ବାହାରିଲୁ ପୁଣି ଆଉ ଥରେ ରୋଡ ଉପରକୁ କଟକ ଯିବା ପାଇଁ। କିନ୍ତୁ ଆମେ ରେନକୋଟ୍ ଖୋଲିଥିଲୁ ଖାଇଲା ବେଳେ, ଦେଖିକି ବର୍ଷା ହଉନଥିଲା ବୋଲି, ଆକାଶଟା ପୁରା ଫାଙ୍କା ଥିଲା ବୋଲି। ଦେଖିପାରୁଥିବେ ଆପଣମାନେ, ଆକାଶଟା ପୁରା ଏପର୍ଯ୍ୟନ୍ତ ଫାଙ୍କା ଅଛି। କିନ୍ତୁ ପୁଣି ଆଉ ଥରେ ରୋଡକୁ ବାହାରୁ ବାହାରୁ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଆଉ କ'ଣ କହିବ? ମୋତେ କାହିଁ ଲାଗୁଛି ରୋଡ ଉପରେ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ହଁ ତ, ମାରାତ୍ମକ ଆକ୍ସିଡେଣ୍ଟ ହେଇଛି। ହଁ, ଏ ଗାଡ଼ିଟା ତା ଆଗରେ ମାରିଛି। ଆଉ ଏଇ ଯୋଉ ନିଅସଟା ସେ ଆର i10ର ପଛପଟକୁ ବାଡ଼େଇଛି, ସିଏ ବୁଲିକି ଯାଇକି ତା ସେକଡ଼େ ମାଡ଼ ହେଇଛି। ଏ ତ ଚାରିକଡ଼େ ମାଡ଼ ହେଇଛି ସେ ଗାଡ଼ିର। ଯୋଉ ନିଅସଟା ଯୋଉ କାନ୍ଥରେ ମାଡ଼ ହେଇନି, ରେଲିଂରେ ମାଡ଼ ହେଇଛି, ପଛରୁ ମାଡ଼ ହେଇଛି, ସାଇଡରୁ ମାଡ଼ ହେଇଛି, ଆଗରେ ମାଡ଼ ହେଇଛି। କ'ଣ କହିବ ଭାଇମାନେ, ରାସ୍ତାରେ ବାଗେଇ ସାଗେଇ ଚଲାଅ, କିଛି ଠିକ୍ ଠିକଣା ନାହିଁ କିଏ କୋଉ ପଟୁ ଆସି କେତେବେଳେ ପିଟିବ। ତମ ଘରେ ତମ ବାପା ମା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ କିଏ ନା କିଏ ଗୋଟେ ଅପେକ୍ଷା କରିଥିବେ। ସେସବୁ ଟିକେ ଦେଖ, ମୁଣ୍ଡରେ ରଖିକି ଗାଡ଼ି ଚଲେଇବ। ଆଉ ଭାଇମାନେ, ବୁଲେଟର ଡୁକ୍ ଡୁକ୍ ସାଉଣ୍ଡ ଶୁଣି, ରାସ୍ତାରେ ଆକ୍ସିଡେଣ୍ଟ ଦେଖି, ବର୍ଷା ମାଡ଼ ଖାଇ ଏବେ ଆସି ଆମେ ପହଞ୍ଚି ଗଲୁଣି କଟକର ହିରୋ ଏସେନ୍ ସୋରୁମର ସର୍ଭିସ ସେଣ୍ଟରର ପାଖରେ। ଆମ ଗାଡ଼ି ହେଇଛି କି ନାହିଁ ଟିକେ ଦେଖିଦେବା ଆଗ।
ତ ଭାଇମାନେ, ଏବେ ଆପଣମାନେ ଯାହା ଦେଖୁଛନ୍ତି ଆମେ।
ଆସି ପହଞ୍ଚି ଯାଇଛୁ ହିରୋ ସର୍ଭିସ ସେଣ୍ଟରରେ। ମୋ ଗାଡ଼ି ଏପର୍ଯ୍ୟନ୍ତ ରେଡି ହେଇନି। ଫିଲହାଲ ସେମାନେ କହିଛନ୍ତି 4ଟା 4:30 ଭିତରେ ଗାଡ଼ି ରେଡି କରିକି ଦେଇଦେବେ। ତ ତା ଭିତରେ ମୁଁ ଏବେ ଆପଣମାନଙ୍କର ପଚରାଯାଇଥିବା କୋଶ୍ଚିନ୍ର ସବୁ ଆନ୍ସର ଦଉଛି। ତ ଏବେ ମୁଁ ଯୋଉ ୱେଟିଂ ଲାଉଞ୍ଜରେ ବସିଛି, ଏଇ ୱେଟିଂ ଲାଉଞ୍ଜଟା ବି ବହୁତ ବଢ଼ିଆ ହେଇଛି, ଯାହା ଆପଣମାନେ ୟା ପୂର୍ବରୁ ଯାଇକି ଦେଖିଥିଲେ। ଆମ ରୋହନ ହିରୋର ସର୍ଭିସ ସେଣ୍ଟରରେ ଗୋଟେ ବଢ଼ିଆ ୱେଟିଂ ଲାଉଞ୍ଜ ଥିଲା। ତମେ ଯୋଉଠି ବସିବ, ତମେ ଏଇଠି ପୁରା ଦେଖିପାରିବ ତମ ଗାଡ଼ି କାମ ହଉଥିବାର, ଯୋଉଟାକି ମତେ ସବୁଠୁ ବଢ଼ିଆ ଲାଗିଲା ହିରୋ ସୋରୁମ୍ ମାନଙ୍କର। ତ ଫିଲହାଲ ଏବେ ଆମର ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି। ଏଇ କ୍ରିକେଟ ମ୍ୟାଚରେ ଆମର ଯୁବରାଜ ସିଂ 6ଟା ଛକା ମାରିଥିଲା। ଇଣ୍ଡିଆ ପାଇଁ ଗୋଟେ ପ୍ରାଉଡ ମୁମେଣ୍ଟ ଥିଲା ଏଇ କ୍ରିକେଟ ମ୍ୟାଚଟା। ତାପରେ ଏବେ ଆସନ୍ତୁ ଆମର କୋଶ୍ଚିନ୍ ସବୁ ଦେଖିଦବା, କଣ କଣ ଆପଣମାନେ ପଚାରିଥିଲେ। ଫାର୍ଷ୍ଟ କୋଶ୍ଚିନ୍, ଇଣ୍ଟରସେପ୍ଟର ମୋଡିଫାଏଡ କୋଉଠି ହେଇଛି? ଆକ୍ଚୁଆଲି ଇଣ୍ଟରସେପ୍ଟରଟା ବହୁତ ସାରା ମୋଡିଫିକେସନ ହେଇଛି ଆଉ ସେଥିରେ କଲର ବି କଷ୍ଟମ ପେଣ୍ଟ କରାହେଇଛି। ତ ସେଇଟା ଆମର ହେଇଥିଲା ବ୍ଲାକ୍ ହ୍ୟାଣ୍ଡ କଷ୍ଟମ୍ସ, ଯୋଉଟାକି ଅଛି ଭୁବନେଶ୍ୱରର ପଟିଆ ଛକରେ ଥିବା ଟୟୋଟା ସୋରୁମ୍ ସାଇଡ୍ରେ। ସେକେଣ୍ଡ କୋଶ୍ଚିନ୍ ଆସିବା, ଡୋମିନାରର ଟାୟାର କ'ଣ ପଡ଼ିଛି? ଆକ୍ଚୁଆଲି ଡୋମିନାରରେ ଅଲ୍ ଟେରିଆନ୍ ମିଚଲିନ୍ର ଗୋଟେ ଟାୟାର ପଡ଼ିଥିଲା, ଯୋଉଥିରେ କି ଆପଣ ବୋଥ୍ ଅନ୍ ରୋଡ୍ ଆଉ ଅଫ୍ ରୋଡ୍ ରାଇଡ୍ କରିବାକୁ ଇଜି ହେବ। ଥାର୍ଡ କୋଶ୍ଚିନ୍ ଥିଲା କି ଗାଡ଼ିର ପ୍ୟାକେଜିଂ କଷ୍ଟ। ଆମର ଗାଡ଼ିର ପ୍ୟାକେଜିଂ କଷ୍ଟ ଆସିଯାଇଥିଲା 16,000 ଟଙ୍କା, ମାନେ ଭୁବନେଶ୍ୱର ଟୁ ଡେଲି ପଡ଼ିଥିଲା 8,000 ଟଙ୍କା ଆଉ ଡେଲିରୁ ଭୁବନେଶ୍ୱର ପଡ଼ିଥିଲା 8,000 ଟଙ୍କା। ତ ଅଲ୍ ଟୋଟାଲ ଆମକୁ ପର ଗାଡ଼ି ହିସାବରେ 16,000 ଟଙ୍କା ପଡ଼ିଯାଇଥିଲା ଗାଡ଼ି ପ୍ୟାକେଜିଂ ଆଉ ଟ୍ରାନ୍ସପୋର୍ଟ କଷ୍ଟ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲିଙ୍କ ଜଣେ ଭାଇ ପଚାରିଛନ୍ତି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ୟୁଜ୍ କରୁଛି ୟୁଟ୍ୟୁବ୍ ଷ୍ଟୁଡିଓଜରେ ଥିବା ଅଡ଼ିଓ ଲାଇବ୍ରେରୀର, ଯୋଉଟାକି କପିରାଇଟ୍ ଫ୍ରି ମ୍ୟୁଜିକ୍ ଆଉ ସେଇଟା ତମେ ଓନ୍ଲି ୟୁଟ୍ୟୁବ୍ ବ୍ଲଗ୍ସ ପାଇଁ ୟୁଜ୍ କରିପାରିବ। ତାପରେ ଆସିବା ନେକ୍ସଟ କୋଶ୍ଚିନ୍, ଭାଇ ଲଦାଖ କ'ଣ ପାଇଁ ଯାଇଛ? ଭାଇ ସମସ୍ତେ ପିକନିକ୍ ମନେଇବାକୁ ଯାଆନ୍ତି ଫ୍ରି ପାଇଲେ, ତ ମୁଁ ବି ସେମିତି ଟିକେ ରିଲାକ୍ସ କରିବାକୁ ନିଜକୁ ଲଦାଖ ପଳେଇଥିଲି ବୁଲିବା ପାଇଁ। ଅବଶ୍ୟ ଲଦାଖ ମୁଁ ୟା ପୂର୍ବରୁ 2-3 ଥର ଗଲିଣି, because ସୁକୁନ ମିଳେ ଦିଲକୁ। 22-24 ଦିନ ତମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛ ମାନେ ତମେ ଗୋଟେ ବଡ଼ ଟାଇମ୍ ଧରିକି ଯାଉଛ ସେ ଜାଗାକୁ ଆଉ ଟିକେ ଶାନ୍ତିରେ ରହିବା ପାଇଁ ଯାଉଛ। ତା ଦେହରେ ମୁଁ ତମ ପାଇଁ ବ୍ଲଗ୍ ବନଉଥିଲି, ବ୍ଲଗ୍ ବନେଇକି ତମକୁ ଭିଡ଼ିଓ ଦେଲି, ଯୋଉଥିରେ କି ତମମାନେ ବି ଟିକେ ଟିକେ ହାଲକା ହାଲକା ଗ୍ଲିମ୍ସ ପାଇଲ ଲଦାଖର। ସେଥିପାଇଁ ମୁଁ ଯାଇଥିଲି ଲଦାଖ ବୁଲିବା ପାଇଁ। ତାପରେ ଆସିବା, ଭାଇ ତମେ ଜବ୍ କରୁଛ କି? ହଁ ଭାଇମାନେ, ମୁଁ ଜବ୍ କରୁଛି। ମୋ ଜବ୍ ହେଉଛି ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରଡ୍ୟୁସ୍ କରିବା ଆଉ ଆପଣମାନଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ ମୋ ଭିଡ଼ିଓ ମାଧ୍ୟମରେ ଦେବା। ଏଇଟା ହେଉଛି ଭାଇମାନେ ମୋ ଜବ୍। ଅଳ୍ପ ଅଳ୍ପ ଇନକମ୍ ହେଉଛି, ବଟ୍ ଚଳି ଯାଉଛି। ଟୋଟାଲ ଖର୍ଚ୍ଚ କେତେ ପଡ଼ିଲା? ଟୋଟାଲ ଖର୍ଚ୍ଚ ଉପରେ ଭାଇମାନେ ମୁଁ ଗୋଟେ ବଢ଼ିଆ ଭିଡ଼ିଓ ବନେଇଛି। ଆପଣମାନେ ଏଇ ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ଯାଇକି ସେ ଭିଡ଼ିଓଟା ଫୁଲ୍ ଦେଖିକି ଜାଣିପାରିବେ, ଗୋଟେ ଆପ୍ରୋକ୍ସିମେଟ୍ କଷ୍ଟ ଗୋଟେ ବାହାର କରିପାରିବେ, ଯୋଉଥିରେ ଆପଣମାନେ ଜାଣିଯିବେ କି ଆପଣଙ୍କୁ କେତେ କଷ୍ଟ ପଡ଼ିବ। ବଟ୍ ମୋ ଟ୍ରିପ୍ରେ, ଏଇ ଟ୍ରିପ୍ରେ ମୋତେ ଆବାଉଟ୍ 80 ଟୁ 90 thousand ପଡ଼ିଯାଇଥିଲା ଫୁଲ୍ ଟ୍ରିପ୍ର କଷ୍ଟ, ଇନକ୍ଲୁଡ଼ିଂ ଫୁଏଲ୍ ଆଉ ଆମର ଟ୍ରାନ୍ସପୋର୍ଟ। କ'ଣ ଚୋରି ହେଲା? ଭାଇମାନେ, ଯେଉଁ ଭାଇଟି ପଚାରିଛନ୍ତି କ'ଣ ଚୋରି ହେଲା, ସିଏ ଯଦି ଭିଡ଼ିଓଟା ଯେଉଁ ଭିଡ଼ିଓ ଦେଖିଲ କି ଚୋରି ହେଲା, ସେଇ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଲେ ତମେ ଜାଣିପାରିଥାନ୍ତ କ'ଣ ଚୋରି ହେଲା। ତଥାପି ମୁଁ କହିଦେଉଛି ଭାଇମାନେ, ଆମର ଲଦାଖ ଟ୍ରିପ୍ରେ ମୋବାଇଲ ଚୋରି ହେଇଗଲା, ଟୁଲକିଟ୍ ହଜିଗଲା, ଏମିତି ବହୁତ ସାରା ଅସୁବିଧା ହେଇଛି। ବଟ୍ ମୋବାଇଲଟା ହିଁ ଓନ୍ଲି ଗୋଟେ ଜିନିଷ ଯେଉଁଟାକି ଚୋରି ହେଇଥିଲା। ଆଉ ମୋର ଗୋଟେ ସାଙ୍ଗ ପଚାରିଥିଲା ମୋ ପାଇଁ କ'ଣ ଆଣିଲୁ? ତୋ ପାଇଁ ବହୁତ ସାରା ମେମୋରିଜ ଆଣିଛି, ଯୋଉ ସବୁ ତୁ ୟୁଟ୍ୟୁବରେ ଦେଖିପାରିବୁ। ତାପରେ ଆସିବା ଆଉ ଗୋଟେ କୋଶ୍ଚିନ୍, ଭାଇ ପଚାରିଛନ୍ତି ଭାଇ ବାଇକ୍ର ମାଇଲେଜ କେତେ? ତମେ ଯଦି ମୋ ଏକ୍ସପଲ୍ସର ମାଇଲେଜ ପଚାରୁଛ, ସେଇଟା ମୋତେ 30ରୁ 35 ଅନ୍ ଆନ୍ ଆଭରେଜ ମାଇଲେଜ ଦେଖେଇଲା। ଆଉ ଯଦି ଅଲଗା ସବୁ ଗାଡ଼ିର ପଚାରୁଛ, ମାନେ ଇଣ୍ଟରସେପ୍ଟର, ଡୋମିନାର ଆଉ ବୁଲେଟ୍ 350ର ପଚାରୁଛ, ମାନେ ଥଣ୍ଡରବାର୍ଡ 350ର ପଚାରୁଛ, ତାହେଲେ ସେସବୁ ମୁଁ ଡେଡିକେଟେଡଲି ଗୋଟେ ଭିଡ଼ିଓରେ କହିଛି ଏ ଗାଡ଼ିର ମାଇଲେଜ କେତେ ଦେଖେଇଲା, ଯୋଉଟାକି ହେଉଛି ମନାଲି ଟୁ ଦିଲ୍ଲୀ ବ୍ଲଗ୍ରେ ମୁଁ ସେ ପୁରା ଡିଟେଲ୍ସରେ କଭର କରିଛି। ଆଉ ଜଣେ ଭାଇ ପଚାରିଛନ୍ତି ଚାରି ଜଣ କନେକ୍ଟ କେମିତି ରହୁଛ? ଭାଇ ଆମେ ଗୋଟେ ଡିଭାଇସ୍ ୟୁଜ୍ କରୁଛୁ, ଯୋଉଟାକି ହେଉଛି ସେନା। ଏଇ ଡିଭାଇସ୍ ଆମର ଚାରି ଜଣଙ୍କ ଭାଇଙ୍କର ହେଲମେଟରେ ଲାଗିଥିଲା, ଯୋଉଥିପାଇଁ କି ଆମେ ଗୋଟେ ମେସ୍ ଇଣ୍ଟରକମ୍ ସିଷ୍ଟମରେ ସମସ୍ତେ କନେକ୍ଟ ହେଇକି କଥା ହେଇପାରୁଥିଲୁ। ଆଉ ଗୋଟେ ଏଇଟା ହେଉଛି ଗୋଟେ ବହୁତ ବଡ଼ ୟୁଜଫୁଲ୍ ଫିଚର, ଯୋଉଟାକି ଆପଣମାନଙ୍କୁ ବହୁତ କାମରେ ଆସିବ। ଟିକେ କଷ୍ଟ ଅଧିକ ପଡ଼ିବ, ବଟ୍ ଏତେ ୟୁଜଫୁଲ୍ ଜିନିଷ ତମେ ଗୋଟେ ରାଇଡ୍ କଣ୍ଟିନ୍ୟୁ କଲେ ୟା ସହିତ ଜାଣିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯିବା, କୋଉ ଜାଗାକୁ ଯାଇଛ? ଭାଇ ବ୍ଲଗ୍ ଦେଖୁଛ ନା ଦେଖୁନ? ଯଦି ଦେଖୁଛ ତାହେଲେ ଏପର୍ଯ୍ୟନ୍ତ ଜାଣି ଯାଇଥିବ, ଯଦି ଏପର୍ଯ୍ୟନ୍ତ ବି ଜାଣିନ ତାହେଲେ ଉପରେ ଆସୁଛି I ବଟନ୍, କ୍ଲିକ୍ କରିକି ଦେଖିଦିଅ ମୁଁ କୋଉ ଜାଗାକୁ ଯାଇଥିଲି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନକୁ, ଭାଇ ତମର କୋଉ କୋଉ ବାଇକ୍ ଅଛି? ମୋର ଭାଇ ଅଛି ଚାରିଟା ଗାଡ଼ି। ଚାରିଟା ଗାଡ଼ିରୁ ଫାଷ୍ଟ ହେଉଛି ଆମର ଆଥିନା, ଯୋଉଟା ହେଉଛି ଆମର ବୁଲୁଟୁ ମାନେ ବୁଲେଟ୍। ତାପରେ ଆସିବ ଆମର ହିରୋ ଏକ୍ସପଲ୍ସ, ତାପରେ ଆସିବ ଆମର ହାୟାବୁସା, ନେକ୍ସଟ ଆସିବ ଆମର ଆଭିଏଟର। ଏଇ ଚାରିଟା ଗାଡ଼ି ଭାଇ ମୋର ଅଛି ବାଇକ୍। ଗୋପ୍ରୋର କୋଉ ମଡେଲ ୟୁଜ୍ କରୁଛ ବୋଲି ଆଉ ଜଣେ ଭାଇ ପଚାରିଛନ୍ତି। ମୁଁ ୟୁଜ୍ କରୁଛି ଗୋପ୍ରୋର ହିରୋ 9। ଏଇଟା ହେଉଛି ମୋର କ୍ୟାମେରା ସେଟଅପ୍ ଗୋପ୍ରୋର।
ଏଇଟା ହେଉଛି ଗୋପ୍ରୋ ହିରୋ 9, ଆଉ ଏଇଥିରେ ହିଁ ଆପଣମାନେ ଫୁଲ୍ ଲଦାଖର ସବୁ ଭିଡ଼ିଓସ୍ ଦେଖିବାକୁ ପାଇଥିଲେ। ଆଉ ଜଣେ ଭାଇ ପଚାରୁଛନ୍ତି, ଭାଇ ତମ ଗାଁ କେଉଁଠି? ଭାଇ, ମୋ ଗାଁ ହେଉଛି ଭୁବନେଶ୍ୱର ସ୍ଥିତ ଗୋଟେ ସୁନ୍ଦର ଗାଁ ପଟିଆ। ତ ଗୀତ ତ ଶୁଣିଥିବ, ପଟିଆର ଆମେ ଲୋକାଲ ଟୋକା ଆମର ହ୍ୟୁମାନ ସାଗର। ତାପରେ ଆସିବା ନେକ୍ସଟ କୋଶ୍ଚିନ୍, ଯେଉଁଟାକି ପଚାରିଥିଲା ଓଡ଼ିଶାରୁ ଲଦାଖ ଆପ୍ରୋକ୍ସ ରୋଡ୍ ଟ୍ରିପ୍ର ବଜେଟ୍ କେତେ ହେବ? ସେମ୍ କୋଶ୍ଚିନ୍ ଭାଇ, ଓଡ଼ିଶାରୁ ଯଦି ତମେ ଲଦାଖ ବାଇ ବାଇକ୍ ଯାଉଛ ତାହେଲେ 10-15 ହଜାର ଟଙ୍କା ଏକ୍ସଟ୍ରା ଆଡ଼୍ ହେଇଯିବ ଅପ୍ ଆଣ୍ଡ ଡାଉନ୍ର, because ତମେ ଭୁବନେଶ୍ୱର ଟୁ ଡେଲି ତମକୁ ଏକ୍ସଟ୍ରା ଗୋଟେ ଫୁଏଲ୍ ଖର୍ଚ୍ଚ ଆସିଯିବ। ତା ଭିତରେ ଯଦି ତମେ 2 ଦିନ ରେଷ୍ଟ ନେଉଛ, ତାର ଆକୋମୋଡେସନ୍ ଆଉ ଫୁଡ଼ିଂ ଖର୍ଚ୍ଚ ବି ଏଇଟା ଆଡ଼୍ ହେଇଯିବ। ତ ଏକ୍ସଟ୍ରା ତମେ 15ରୁ 20 ହଜାର ଟଙ୍କା ରଖିଥିବ ଯଦି ଆପଣମାନେ ଭୁବନେଶ୍ୱର ଟୁ ଲେ ଲଦାଖ ବାଇ ରୋଡ଼ କଭର କରିବାକୁ ଚାହୁଁଛନ୍ତି। ମୁଁ ଅଲରେଡ଼ି ଭୁବନେଶ୍ୱର ଟୁ ଲେ ଲଦାଖ ବାଇକ୍ରେ କଭର କରିସାରିଛି ମୋ ବୁଲେଟ୍ରେ, ମାନେ ଆମ ଆଥେନାରେ। ସେତେବେଳେ ମୋତେ କଷ୍ଟିଂ ଆସିଯାଇଥିଲା ଆପ୍ରୋକ୍ସିମେଟଲି 90,000, ଆଉ ସେତେବେଳେ ଆମର ଫୁଏଲ୍ ପ୍ରାଇସ୍ ବି ବହୁତ କମ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଜଣେ ଭାଇ ପଚାରିଛନ୍ତି distance of Atal Tunnel in Rohtang. ଭାଇ, ଅଟଲ ଟନେଲ ଟୋଟାଲ ହେଉଛି 9 କିଲୋମିଟର, ଯେଉଁଟାକି ହାଏଷ୍ଟ ଆଲ୍ଟିଟ୍ୟୁଡ଼ରେ ଥିବା ସବୁଠୁ ଲମ୍ବା ଟନେଲ ରୋଡ଼। ଆଉ ଜଣେ ଭାଇ ପଚାରିଛନ୍ତି, ଭାଇ ଇନଷ୍ଟା 360ର ଆପଣ କେଉଁ ମଡ଼େଲ ୟୁଜ୍ କରୁଛନ୍ତି ଆଉ ତା ପ୍ରାଇସ୍ କେତେ? ଇନଷ୍ଟା 360ର ମୁଁ ୟୁଜ୍ କରିଛି ଇନଷ୍ଟା 360 1X2, ଆଉ ତାର ପ୍ରାଇସ୍ ଆସିଯାଇଥିଲା ମୋତେ 42,000। ଆଉ ମୋର ସେଇଟା ନୁହେଁ, ମୁଁ ଆଉ ଥରେ କହିବାକୁ ଚାହୁଁଛି, ମୋର ଗୋଟେ ସାନ ଭାଇ ଯାହାର ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ବ୍ଲଗର, ସେଇଟା ସିଏ ମୋତେ ଦେଇଛି। ତ ଆମେ ଦୁଇ ଜଣ ମୋଷ୍ଟଲି ବହୁତ ସାରା ଇକ୍ୱିପମେଣ୍ଟସ୍ ଆମ ଭିତରେ ସୁଇଚ୍ କରୁ, ମିଶିକି ୟୁଜ୍ କରୁ। ଆଉ ଜଣେ ଭାଇ ପଚାରୁଛନ୍ତି, ଭାଇ ତମ ବାଇକ୍ର ନେମ୍ ଆଣ୍ଡ ପ୍ରାଇସ୍। ମୋର ଭାଇ ଚାରିଟା ବାଇକ୍ ଅଛି, କିଛି ସମୟ ପୂର୍ବରୁ ଜାଣିଲ, ଚାରିଟା ଗାଡ଼ିର ନାଁ ବି କହିଦେଲି। ଆଉ ଚାରିଟା ଗାଡ଼ିର ଭିତରୁ କେଉଁ ଗାଡ଼ିରେ ତମେ ପଚାରୁଛ ସେଇଟାର ପ୍ରାଇସ୍ ତମେ ସେଇ ନାଁ ଅନୁସାରେ ସର୍ଚ୍ଚ କରିଦେଇପାରିବ। ଫିଲହାଲ ଯଦି ଆପଣମାନେ ପଚାରୁଛନ୍ତି ମୁଁ କେଉଁ ଗାଡ଼ିରେ ଲଦାଖ ଯାଇଥିଲି, ତା ନାଁ କ'ଣ, ତା ପ୍ରାଇସ୍ କେତେ, ତା ନାଁ ହେଉଛି ହିରୋ ଏକ୍ସପଲ୍ସ 4V, ଆଉ ତା ପ୍ରାଇସ୍ ଆସିଯାଇଥିଲା ମୋତେ 1,53,000 on road. ତାପରେ ଆଉ ଜଣେ ଭାଇ ପଚାରୁଛନ୍ତି କେଉଁ କ୍ୟାମେରାରେ ଭାଇ ଭିଡ଼ିଓ ସୁଟ୍ କରୁଛ? ମୁଁ ଭାଇ ୟୁଜ୍ କରେ ଆମର ଆଇଫୋନ୍ 12 ପ୍ରୋ ମ୍ୟାକ୍ସ ମୋର ପ୍ରାଇମ୍ ଭ୍ଲଗିଂ କ୍ୟାମେରା ହିସାବରେ। ତାପରେ as a moto vlogging camera ମୁଁ ୟୁଜ୍ କରେ ହିରୋ 9, ଗୋପ୍ରୋର ହିରୋ 9। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, ଚେକିଂ ପଏଣ୍ଟସରେ କେତେ ପଇସା ମାଗୁଛନ୍ତି? ଭାଇ, ଚେକିଂ ପଏଣ୍ଟରେ କେଉଁଠି କେବେ ବି କେହି ଟଙ୍କାଟେ ମାଗନ୍ତିନି। ତମକୁ ପରମିସନ୍ ମାଗନ୍ତି, ତମ ପାଖରେ ପରମିସନ୍ ଅଛି କି ନାହିଁ ଏଇ ଜାଗାକୁ ଯିବା ପାଇଁ। ତ ପରମିସନ୍ ପାଇଁ ତମକୁ କଷ୍ଟ ଆସିଯାଏ, ଗୋଟେ ଗୋଟେ ଜାଗାରେ ତମର 20 ଟଙ୍କା 30 ଟଙ୍କା ବି ପରମିସନ୍ରେ ଖର୍ଚ୍ଚ ହୁଏ, ଆଉ ଗୋଟେ ଗୋଟେ ଜାଗାରେ 2,000 3,000 ଟଙ୍କା ବି ଖର୍ଚ୍ଚ ହେଇଯାଇପାରେ। ଡିପେଣ୍ଡ କରେ ତମେ କେଉଁ ଏରିଆକୁ ଆଉ କେଉଁ ଚେକ୍ ପଏଣ୍ଟ ଦେଇକି ଯାଉଛ। ଯଦି ତମର ଯିବାର ଅଛି ଲେ ଲଦାଖ, ଫାଷ୍ଟ ତମେ ରୁଟ୍ ପ୍ଲାନ୍ ବନାଅ, ଦେନ୍ ଲେରେ ପହଞ୍ଚିକି ସେଇ ରୁଟ୍ ପ୍ଲାନ୍ ହିସାବରେ ତମର ଯେଉଁ ଯେଉଁ ଜାଗାକୁ ଯିବାର ଅଛି ତାର ପରମିସନ୍ ବାହାର କରିପାରିବ କୌଣସି ବି ଟ୍ରାଭେଲ୍ ଏଜେନ୍ସି ମାଧ୍ୟମରେ। ତ ପରମିସନ୍ ହିସାବରେ ଯାହା ଖର୍ଚ୍ଚ ହୁଏ, ବଟ୍ ଚେକ୍ ପଏଣ୍ଟସ୍ ମାନଙ୍କରେ କେହି ଟଙ୍କା ମାଗନ୍ତିନି। ଆଉ ଜଣେ ଭାଇ ପଚାରୁଛନ୍ତି ପଇସା କିଏ ଖର୍ଚ୍ଚ କରୁଛନ୍ତି ତମ ପଛରେ? ଭାଇ, ପଇସା ଆମେ ନିଜ ହାତରୁ ନିଜ ପାଇଁ ଖର୍ଚ୍ଚ କରୁଛୁ, ଆମ ପାଇଁ କେହି ପଇସା ଖର୍ଚ୍ଚ କରନ୍ତିନି ଏ ଟ୍ରିପ୍ ମାନଙ୍କ ପାଇଁ। ଆଉ ଜଣେ ଭାଇ ପଚାରୁଛନ୍ତି ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ଭାଇ ତମର ବାଇକ୍ଟା ଏଇ ହୋଲ୍ ଟ୍ରିପ୍ରେ କେତେ କ'ଣ କିଲୋମିଟର ଚାଲିଗଲା? ହୋଲ୍ ଟ୍ରିପ୍ଟା ଥିଲା ଆମର 3850 କିଲୋମିଟରର ଟ୍ରିପ୍। ଟୋଟାଲ କଷ୍ଟ ସ୍ପେସିଫିକ୍ ଭିଡ଼ିଓ ବହୁତ ସାରା ଭାଇମାନେ ପଚାରିଥିଲେ, ଯେଉଁଟାକି ମୁଁ ଭିଡ଼ିଓ ଭଲସେ ବନେଇ ସାରିଛି, ଆଉ ସେଇଟା ଥିଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ most asked question by you. ତ ଭାଇମାନେ, ଆଶା କରୁଛି ଆପଣମାନଙ୍କ ଦ୍ୱାରା ପଚରା ହେଇଥିବା ମୋଷ୍ଟ ଅଫ୍ ଅଲ୍ କ୍ୱେଶ୍ଚିନ୍ସ ମୁଁ କଭର କଲି। ଯଦି କୌଣସି କ୍ୱେଶ୍ଚିନ୍ସ ବାକି ରହିଯାଇଛି କମେଣ୍ଟ ସେକ୍ସନରେ କହିଦେବେ, ଆଶା କରିବି ନେକ୍ସଟ ବ୍ଲଗ୍ରେ ସେସବୁ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ।
Few moments later.
ଭାଇ, ଏବେ ତ ଆମର ପଛ ଚକାଟା ଫିଟ୍ ହେଉଛି, ଯେଉଁଟା ଟାଲ ହେଇଯାଇଥିଲା, ତ ସେଇଟା ଏବେ କାମ କରାହେଇକି ଇନ୍ସୁରାନ୍ସ କ୍ଲେମ୍ ନୂଆ ଆସିଯାଇଛି। ତା ସହିତ ଆମର ଏଇଟା ଦେଖିଦିଅନ୍ତୁ, ବ୍ରେକ୍ ରବର ଗୁଡ଼ା କେମିତି ଖରାପ ହେଇଯାଇଛି ଦେଖ, ଦେଖୁଛ ତ? ଏଇ ଦେଖ, ସବୁ ତ କେମିତି କଟିଛି, ମାନେ ଗୋଟିଏ ଟ୍ରିପ୍ରେ ଏଗୁଡ଼ାର ଅବସ୍ଥା କେମିତି ହେଇଛି ଦେଖ, ଗୋଟିଏ ଟ୍ରିପ୍ରେ। ଏଇ ଦେଖ, ଗାଡ଼ି ହିସାବରେ ତା ପାର୍ଟସ୍ ବି ସେମିତି ସୁକୁମାରିଆ। ନୂଆ ଲଗା ହେଲା ଏବେ ପଛ ଚକା ରବର ଗୁଡ଼ା। ତ ଗାଡ଼ି ଏବେ କିଛି ସମୟରେ ରେଡ଼ି ହେଇଯିବ, ରେଡ଼ି ହେଇଗଲା ପରେ ଧରିକି ବାହାରିବା। ଆଉ ଭାଇ, ଏଇଠି ଯାହା ଦେଖୁଛନ୍ତି ଆମ ଗାଡ଼ି ଧୁଆ ଧୁଇ ହେଇକି ଆସିଲା, କିନ୍ତୁ କ'ଣ ଅବସ୍ଥା ହେବ ଏବେ ଦେଖିଦିଅ। ପୁଣି ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲାଣି ଦେଖୁଥିବେ। ଆଉ ମୋର ଗୋଟେ ସାଙ୍ଗ ତାର R15 ଧରି ପଳେଇ ଆସିଛି, ଯାହା ନାଁ ହେଉଛି ରାଜା। ରାଜା ଅନେଇଲୁ, ଏଇ ପିଲାଟି ହେଉଛି ଆମର ବିଟେକ୍ ବେଳର ସାଙ୍ଗ, କଟକର, ଆସିଛି ମୋତେ ଦେଖା କରିବାକୁ। ଅବସ୍ଥା ଖରାପ ହେଇପାରେ, because ବର୍ଷା ପୁଣି ଆଉଥରେ ଷ୍ଟାର୍ଟ ହେଇଗଲାଣି। କଣ୍ଟିନ୍ୟୁଅସଲି ବର୍ଷା ଲାଗ ଲାଗ ହେଉଛି, ବନ୍ଦ ହେଉଛି। ତ ଦେଖାଯାଉ କ'ଣ କେମିତି ଯିବା। ଫିଲହାଲ ରେନକୋଟ୍ ଅଛି, କିନ୍ତୁ ରେନକୋଟ୍ ପିନ୍ଧିକି ଗଲେ ଭାଇ ଓଦାଟା ହେବା କମ୍ପଲସରି, ଯେମିତିଆ ବର୍ଷା ହେଉଛି। ତ ଦେଖାଯାଉ, ଗାଡ଼ି କାମ ତ ସରିଲାଣି, ଟିକେ ଛିଡ଼ା ହେଇକି ଅପେକ୍ଷା କରିବାକୁ ପଡ଼ିବ ଏବେ।
ଫିଲହାଲ ଯାହା ଆପଣମାନେ ଏବେ ଟାଇମ୍ ଦେଖୁଛନ୍ତି, ଘଣ୍ଟାରେ ବାଜିଲା 5:30। ତ ଏଠି ବି ଅଛି ଟାଇମ୍ 5:30। ତ ଏବେ ଟେଷ୍ଟ ଡ୍ରାଇଭ୍ ନିଆହେଉଛି ଗାଡ଼ି କାମ ସରିଲା ପରେ। ଟିକେ ଟେଷ୍ଟ ଡ୍ରାଇଭ୍ ନେଇକି ତାଙ୍କର ପେମେଣ୍ଟ ଫେମେଣ୍ଟ ବିଲ୍ ଫିଲ୍ କ୍ଲିୟର କରିକି ଆମେ ବାହାରିବା ଘରକୁ। ମେନ୍ କରି ମୋର ଟେନସନ୍ ଥିଲା ଯେଉଁ ପଛ ଚକାଟା ବେଣ୍ଡ ହେଇଥିଲା, ସେଇ କାମଟା ହେଇଗଲା। ତ ଏବେ ମୁଁ ଆମର ପ୍ରାକ୍ଟିସ୍ ସେସନ୍ରେ ଯେତେବେଳେ ଯିବି, ମୋତେ ଆଉ ଏବେ ଅସୁବିଧା ହେବନି ଏତେ। ଆଉ ବର୍ଷା ତ ଯେଉଁ ରେଟ୍ରେ ହେଉଛି ଭାଇମାନେ, ପାଣିପାଗ ଦେଖିପାରୁଥିବ, ପୁରା ଡ୍ରାଷ୍ଟିକ୍ ଚେଞ୍ଜ।
ଗାଡ଼ିର ତ ସବୁ ବିଲିଂ ଫିଲିଂ ହେଇଗଲା, ଟେଷ୍ଟ ଡ୍ରାଇଭ୍ ନେଲି, ସବୁ ଓକେ ଅଛି। କେବଳ ମେନ୍ ଟେନସନ୍ ଥିଲା ଯେଉଁ ବବଲିଂ ହେଉଥିଲା, ଆଉ ଏ ନୂଆ ରିମ୍ଟା ପକେଇଲା ପରେ ଆଉ ବବଲିଂ ହେଉନି। ଆଉ ଏଇଠି ରହିଲା ଆମର SN ହିରୋର ସବୁ ଭାଇମାନେ ସମସ୍ତେ, ଯେଉଁମାନେ କି ଫୁଲ୍ ସପୋର୍ଟ କଲେ। ଆଉ ଭାଇଙ୍କର ବି ଗୋଟେ ଡାଉଟ୍ ଥିଲା, କେତେଥର ମୁଁ ଲଦାଖ ଯାଇଛି, ସେ ପଚାରେ ଡାଉଟ୍ କ୍ଲିୟର ହେଲା। ଆଉ ଦୀପକ ଭାଇ ମୋତେ ଫୁଲ୍ ଥ୍ରୁ ଆଉଟ୍ ପୁରା ସପୋର୍ଟ କଲେ। ଆଉ ଏଇଠି ରହିଲେ ସବୁ ଭାଇମାନେ, ଯେଉଁମାନେ ଟିକେ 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 ହଉ ପଛେ ସବୁବେଳେ ସାହାଯ୍ୟ କରୁଛନ୍ତି। ଆଉ ଭାଇମାନେ, 24 ତାରିଖ ପାଇଁ ଟିକେ ଭଗବାନଙ୍କୁ ଡାକିବ କେମିତି ଭଲସେ ଭଲସେ କ୍ଲିୟର ହେଇଯାଉ। ଧନ୍ୟବାଦ ଭାଇ।
ତ ଏକ୍ସପଲ୍ସ ଏବେ ଆମ କହ୍ନେଇ ଚଲେଇଲା, ରାଜା ତା R15, ଆଉ ମୁଁ ମୋର ବୁଲୁଟୁ ଚଲା ହେଲା ବୁଲୁଟୁ। ଭାଇ ରହିଲି ରହିଲି। ଓ ଏ ବୁଲେଟ ସାଉଣ୍ଡ, କେଉଁ ସୁପର ବାଇକ୍ ସାଉଣ୍ଡ ବି ୟା ଆଗରେ କିଛି ନୁହେଁ ଭାଇ, ଖୋଲା କଥା। ଯେଉଁ କୁହନ୍ତିନି ଶାନ୍ତ ଶିଷ୍ଟ ବଟ୍ ଲାଙ୍ଗୁଡ଼ ବିଶିଷ୍ଟ, ସିଏ ହେଉଛି ବୁଲେଟ। ବିଶ୍ୱାସ କର, ଯେତେ ଗାଡ଼ି ଆସିଲେ ବି ମୋ ବୁଲେଟର ମଜା କେଉଁ ଗାଡ଼ି ଦେଇପାରିବନି ମୋତେ। ଧୀରେ ଧୀରେ ଯାଅ, ଡୁଗୁ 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 ସାଉଣ୍ଡ ହେଉଥିବ, ଏହାର ମଜା ବି ଗୋଟେ ନିଆରା। ଆଉ ଭାଇମାନେ, ଏବେ ଆସିବା ଆମର ଲାଷ୍ଟ କୋଶ୍ଚିନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେତେ ଟଙ୍କା ଖର୍ଚ୍ଚ ହେଲା ଲଦାଖ ଟ୍ରିପ୍ରୁ ଯେତେବେଳେ ମୁଁ ଏକ୍ସପଲ୍ସ ନେଇକି ଫେରିଲି, ମାନେ ହୋଲ୍ ମେଣ୍ଟେନାନ୍ସ କଷ୍ଟ ଆମ ଏକ୍ସପଲ୍ସର ଏଇ ଲଦାଖ ଟ୍ରିପ୍ରେ। ଭାଇ, ସର୍ଭିସିଂ, ଇଞ୍ଜିନ୍ ଅଏଲ୍ ବଗେରା ସବୁ ମିଶେଇଲେ ଆମର ଖର୍ଚ୍ଚ ହେଇଯାଇଛି ଏକ୍ସପଲ୍ସ ପଛରେ ସର୍ବମୋଟ 25,000 ଟଙ୍କା ତେଲ ମିଶେଇକି।
ଆଉ ଭାଇମାନେ, ଯେତେବେଳେ ଆପଣମାନେ ଦେଖିଲେ ମୁଁ ପେଟ୍ରୋଲ ପମ୍ପରେ ପହଞ୍ଚିଲି ଆଉ ଆମ ଏକ୍ସପଲ୍ସରେ ପେଟ୍ରୋଲ ପକେଇଲି, ସେତେବେଳେ ପର୍ଯ୍ୟନ୍ତ ଭାଇମାନେ ବର୍ଷାଟା ବହୁତ ଧୀମେ ଧୀମେ ହେଉଥିଲା, ମାନେ ମ୍ୟାନେଜେବୁଲ୍ ବର୍ଷା ହେଉଥିଲା। କିନ୍ତୁ ପେଟ୍ରୋଲ ପକେଇ ଠିକ୍ ବାହାରିବାର ଅଛି ଆମକୁ, ବର୍ଷାଟା ଏତେ ଜୋରେ କରିଲା ଭାଇମାନେ, ମୁଁ ବାଧ୍ୟ ହେଲି ଗୋପ୍ରୋଟାକୁ ଭିତରେ ପୁରେଇବାକୁ। ତାପରେ ଚୁପଚାପ ହେଇକି ରେନକୋଟ୍ ପିନ୍ଧିକି ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଆସିକି ଭିଡ଼ିଓ ଏଡ଼ିଟ୍ କଲା ପରେ ମୁଁ ଦେଖିଲି କି ଭାଇମାନେ ଭିଡ଼ିଓ ମୁଁ ଏଣ୍ଡ କରିନି। ତ ଭାଇମାନେ, ଆଶା କରୁଛି ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମିଳିଯାଇଥିବ। ଯଦି ଭାଇମାନେ ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ତାକି ସେମାନେ ଯଦି ଲଦାଖ ଯିବାର ପ୍ଲାନ୍ ବନଉଛନ୍ତି ତାଙ୍କୁ ଏ ଭିଡ଼ିଓଟା ଦେଖିଲେ ହେଲ୍ପଫୁଲ୍ ହେବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ମନେ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତଳେ ଅଛି ଗୋଟେ ରେଡ୍ କଲର ସବସ୍କ୍ରାଇବ୍ ବଟନ୍, ତାକୁ ଚିପିକି ଯିବେ ଆଉ ବେଲ୍ ଆଇକନ୍ଟାକୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.